ମଣିଷ ପାଇଁ ତିନୋଟି ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ବାସଗୃହ, ବସ୍ତ୍ର ଯେତେବେଳେ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଖାଦ୍ୟ ପାଇଁ ମଣିଷ ସବୁବେଳେ ଆଜି ପର୍ଯ୍ୟନ୍ତ ନିଜ ଡେଲି ଲାଇଫ୍ରେ ବହୁତ କିଛି ୱାର୍ କରେ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ନାନାଦି ରକମର ଖାଇବା ମିଳେ। ଚାଇନିଜ୍ ଫୁଡ଼ଠୁ ଆରମ୍ଭ କରି ଦେଶୀ ଖାଇବାର ଚାହିଦା ଆମ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ସହ ଫୁଡ଼ିଜ୍ମାନଙ୍କୁ ବାନ୍ଧି ରଖିଛି। ଭଲ ପାଇବା ବାଣ୍ଟିବାରେ ମିଳେନି, ଭଲ ପାଇବା ଖାଇବାରେ ମିଳେ। ଭଲ ପାଇବା କେତେ ଜଣଙ୍କୁ ଖାଇବାରେ ମିଳେନି ତ ଆଉ କେତେ ଜଣଙ୍କୁ ଖୁଆଇବାରେ ମିଳେ। ଏଇସବୁ କଥାକୁ ନେଇ ଆଜି ସମସ୍ତେ ସେଫ୍ ଉପରେ ଡିପେଣ୍ଡେଡ଼ ଅଛନ୍ତି। କିନ୍ତୁ ସେଫ୍କୁ ଛାଡ଼ିଦେଲେ ରୋଡ଼ ସାଇଡ଼୍ରେ ଏମିତି ନାମୀ ଦାମୀ ଖାଇବାକୁ ଛାଡ଼ି ବହୁତ କିଛି ଭେରାଇଟି କମ୍ ଦାମର ଖାଇବା ମିଳେ, ଯାହାକୁ ଖାଇବା ପାଇଁ ଲୋକମାନେ ଭିଡ଼ ଜମାନ୍ତି। ଲୋକମାନେ ନିଜର ଚାହିଦା ମେଣ୍ଟାଇବା ପାଇଁ ଦୋକାନ ଆଗରେ ଆସି ବେଳ ଥାଉ ଥାଉ ଛିଡ଼ା ହୋଇଥାନ୍ତି।
ଲାଗିଲା ଲାଗିଲା, ଚାଟ ଚାଉମିନ ଠୁଙ୍କା ପୁରୀ ଦୋସା ରୋଲ। ଇଆଡ଼େ ଭାଇନା, ଭାଇନା, ଇଆଡ଼େ ଲାଗିଲା ଲାଗିଲା, ଚାଟ ଚାଉମିନ ଠୁଙ୍କା ପୁରୀ ଦୋସା ରୋଲ। ହାଇ ଭିଉଅର୍ସ, ଆଣ୍ଡ ମୁଁ ଆପଣଙ୍କ ମୁକେଶ। ଆଜିଠୁ ଆମେ ଗୋଟେ ନୂଆ ସେଗମେଣ୍ଟ ଆପଣଙ୍କ ପାଇଁ ମୁଁ ଷ୍ଟାର୍ଟ କରୁଛି, ଯେଉଁ ସେଗମେଣ୍ଟର ଟାଇଟଲ୍ ଅଛି ଫୁଡ୍ ଫ୍ୟାକ୍ଟର। ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆଜିଠୁ ଆମେ ଆପଣଙ୍କୁ ଖୁଆଇବୁ। କିନ୍ତୁ ସେ ଖୁଆଇବା ଭିତରେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ we ଥିବ, ଯେଉଁଠି ଶସ୍ତା ଖାଇବା, ଦେଶୀ ଖାଇବା, ବିଦେଶୀ ଖାଇବା, ଚାଇନିଜ୍ ଫୁଡ୍ ସବୁ କିଛିର ଅପଡେଟ୍ସ ଆମେ ଆପଣଙ୍କ ସହିତ ସେୟାର କରିବୁ। ଯଦି ସ୍କୁଲର କଥା କହିବି, ସ୍କୁଲରେ ସବୁ ପିଲାମାନେ, ମୁଁ ବି ହୁଏ, ଆପଣ ବି ହୁଏ, ଯେତେବେଳେ ଆପଣମାନେ ସବୁ ଛୋଟ ଥିଲେ ତେବେ ଆପଣମାନଙ୍କ ମନରେ ଗୋଟେ ଆଇଡ଼ିଆ ଆସୁଥିବ ଯେ ଆମ ସ୍କୁଲରେ ଫଙ୍କସନ୍ସ ହେଲେ ଆମକୁ ପୁଡ଼ିଆ ମିଳେ, ପୁଡ଼ିଆରେ କେତେଟା ବରା ଅଛି, କେତେଟା ରସଗୋଲା ଅଛି, କେତେଟା ଗୋଲାପଜାମୁନ ଅଛି, କେତେଟା ଆଳୁଚପ ଅଛି। କିନ୍ତୁ ଯଦି ଏବେ ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ବିରିରେ ତିଆରି ବରା ହେଉଛି ବେଷ୍ଟ ଫେମସ୍। ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଛୁ ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନର 7 ନମ୍ବର ପ୍ଲାଟଫର୍ମର ଏଇ ବ୍ରିଜ୍ ପାଖରେ, ଯେଉଁଠି ଓହ୍ଲେଇବାର ଅଛି ଆଣ୍ଡ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବାର ଅଛି। କିନ୍ତୁ ସେ ଜାଗାକୁ ନେଇକି ଯିବା ପୂର୍ବରୁ ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରେ, ସେ କ୍ୱେଶ୍ଚିନ୍ ଏମିତି ଥିବ ଯେ ଆପଣଙ୍କ ଏରିଆରେ ବରା ମିଳୁଛି? ଯେମିତି ବର୍ଷା ହେଲେ ଆପଣ ବରା ଖାଆନ୍ତି, ବ୍ରେକଫାଷ୍ଟରେ ଆପଣ ବରା ଖାଆନ୍ତି, ଟିଫିନରେ ଆପଣ ବରା ଖାଆନ୍ତି। ଯଦିଓ ବରା ଖାଆନ୍ତି, ତାହେଲେ ବିରିର ବରାଟା ଆପଣଙ୍କ ଏରିଆରେ କେତେ ଟଙ୍କାରେ ମିଳୁଛି? ହଁ, ଆପଣଙ୍କ ଏରିଆରେ ବରାର ଦାମଟା ଟଙ୍କାଏ, 2 ଟଙ୍କା, 3 ଟଙ୍କା, 4 ଟଙ୍କା। ମୋ ମୁଣ୍ଡ ସଟକି ଯାଇଛି କି ନା ମ, ବରାର ଦାମଟା ଯେମିତି ହେଲେ ଆପଣଙ୍କ ଏରିଆରେ ହେଇଥିବ 5 ଟଙ୍କା। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଜାଗାକୁ ନେବି, ଆଜନ୍ମ କାଳ ମାନେ ବରା ଯେବେଠୁ ଜନ୍ମ ହେଇଛି ସେଠି ବରାର ଦାମ ହେଉଛି 1 ଟଙ୍କା। ବଟ୍ ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ ହେଇ ହେଇ ମୁଁ ତ ବରା ଖାଇବା ପାଇଁ ପ୍ରିଫର କରିବିନି, କିନ୍ତୁ ମୋ ସହିତ 2 ଜଣ ଜଏନ୍ କରିବେ ମୋତେ। ଆଉ ସେଇ 2 ଜଣଙ୍କ ଭିତରେ ମୁଁ ଆପଣଙ୍କୁ କହିବି, ମୋ ସହିତ ମୋର friend Manu. Hi Manu. Yes, and ମୁଁ କହିବି ଯଦି ଆମେ ଓଭର ଟୁ କ୍ୟାମେରା କରିବା, ଆମ ପାଖରେ ଅସ୍ପକ। ହାଇ ଅସ୍ପକ। ଆମେ 3 ଜଣଙ୍କ ସହିତ ଆପଣମାନେ କନେକ୍ଟ ହେଇକି ରହିବେ ଆଣ୍ଡ ସେ କନେକ୍ସନ ଭିତରେ ଆମେ ଆପଣଙ୍କୁ ନେବୁ ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନ, ମାନେ ଆମେ ଆସିକି ପହଞ୍ଚୁ ଜଟଣୀର ଲୋକ କଲୋନୀ ପାଖରେ। ସେଠି 1 ଟଙ୍କାର ବରା ଜଷ୍ଟ 500 ମିଟର ଡିଷ୍ଟାନ୍ସରେ ମିଳୁଛି। ଖାଇବାକୁ ଯିବା, ରେଡି?
ଚଲ।
ଚલો। ୟେସ୍, ବାଇ ଦ we, ଏବେ ଆସିକି ଆମେ ଫିଲହାଲ ପହଞ୍ଚିଛୁ ଯେଉଁ ଦୋକାନରେ, ସେଠି ଆଜି ପର୍ଯ୍ୟନ୍ତ 1 ଟଙ୍କାରେ ବରା ମିଳୁଛି। ଲିମ୍ବ ଗଛ, ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ଯଦି ଆପଣ ଆସିବେ, ସିଟି ବସ୍ ବହୁତ ସାରା ଯାଏ। ଆମେ ସେଇ ଜର୍ଣ୍ଣି ଭିତରେ ବୁଲି ବୁଲି ଆସିଛୁ। ଆଉ ମୋ ସାଙ୍ଗରେ, ମାନେ ମୁଁ ଖାଇବିନି ବୋଲି ଇଏ ମୋ ସାଙ୍ଗ ମାନୁ। ମାନୁ, ମୁଁ ଭାବୁଛି ମୁଁ ସବୁଟା ଖାଇଦେଉଛି। ହଁ।
ର ର ର ଭାଇ, ମତେ ବି କିଛି ଖାଇବା ପାଇଁ ଦେ।
ଓ, ସିଏ ଖାଇବ ବୋଲି କହିଲାଣି। ଗୁଣ୍ଠ ଭାଇଙ୍କ ବରା ଦୋକାନ ଯୋଉଠି କୁଦିଆରି ଗାଁ।
ଗାଁ ନା କୁଦିଆରି।
କୁଦିଆରି ଗାଁରେ ଟଙ୍କିକିଆ ବରା ମିଳୁଛି। ଆଜି ପର୍ଯ୍ୟନ୍ତ ବରାର ଚାହିଦା ବହୁତ ଅଛି ଆଉ ମାର୍କେଟରେ ଯେତିକି ଭିଡ଼ ଏଠି ସେତିକି ଭିଡ଼। ଖାଲି ବରା କ'ଣ ଟଙ୍କାଟା ଏଠି?
ବରା।
ବରା ଟଙ୍କାଟା ନୁହଁ, ବଟ୍ ଆଳୁଚପ ଟଙ୍କାଟା, ପୁରୀ, ବାସ୍ 10 ଟଙ୍କାରେ ଯଦି ଆପଣ ଆଣିକି ଆସିବେ, ଆପଣ ପେଟ ଫୁଲ ହେଇଯିବ।
ଆଳୁଚପ, ଗୁଲଗୁଲା, ଯାହା ବି ନେଇପାରିବ।
ବଟ୍ ମୁଁ ଭାବୁଛି ଏତକ ମୁଁ ଖାଇଦେଉଛି।
ନାଇଁ ନାଇଁ ନାଇଁ, ମିଶିକି ଖାଇବା, ବ୍ୟସ୍ତ ହନା।
ମୁଁ ନେଉଛି।
ଭାଗି ଭାଗ ଟିକେ, ଗୋଟେ ଗୋଟେ ଗୋଟେ।
କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ମୁଁ ନ ଖାଇକି ଏଇଟା ଆମ ସହିତ, ମାନେ ଆମ ଦୁଇ ଜଣଙ୍କୁ ଜଏନ୍ କରିବେ ଅସ୍ପକ। ଅସ୍ପକ। କିନ୍ତୁ ବରାକୁ ତିଆରି କରିଥିବା ପାଇଁ ଗୁଣ୍ଠ ଭାଇ, ଆମର ଗୁଲୁ ଭାଇ, ଆପଣ ଦୁଇ ଜଣଙ୍କୁ most welcome to Food Factor. କିନ୍ତୁ ମୁଁ କହିବି, ଟଙ୍କାଟା ବରା କେତେ ଦିନ ହେଲା ଆପଣ ବନଉଛନ୍ତି?
7-8 ବର୍ଷ ହବ।
ଆଉ ଟଙ୍କାଟା ବରାର ଚାହିଦା କେବେ ବଢ଼େଇବା ପାଇଁ ଭାବିନାହାନ୍ତି ଆପଣ?
ନା।
କେବେ ବଢ଼ିବା ପାଇଁ ଭାବିନାହାନ୍ତି? କିନ୍ତୁ ଟଙ୍କାଟାରେ ଆମର ବରା, ଗୁଲୁଗୁଲା, ଆଳୁଚପ। ଆଉ କିନ୍ତୁ ମୁଁ ଏତିକି କହିବି, ତେଲ କଢ଼େଇରେ ନ ପଡୁଣୁ ମାନେ ବୁକିଂ ହେଇଯାଇଥାଏ ଆମର।
ଆଜ୍ଞା।
ଆମେ ବି ଆସୁ, ଛିଡ଼ା ହଉ, କିନ୍ତୁ ଘଣ୍ଟେ ଯିବ, ଅଧଘଣ୍ଟା ଯିବ, 45 ମିନିଟ୍ ଯିବ, ସେଇଟା କେବେ ପର୍ଯ୍ୟନ୍ତ ଯିବ ସେଇଟା ଜାଣିବେନି। ବଟ୍ thank you, ଏମିତି ସବୁବେଳେ ଚାଲୁ। ଆଉ ବରାର ଟେଷ୍ଟଟା କେମିତି ଥିଲା?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ୟେସ୍, ଡେଫିନେଟଲି ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ।
ଆପଣ ବି ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓ ଆମେ ଆବାଉଟ୍ ଫୁଡ୍ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବୁ। କିନ୍ତୁ ହଁ, ଆଜିର ଏପିସୋଡ଼ଟା ଡେଫିନେଟଲି ଆପଣଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଥିବ। ସେ ଏଣ୍ଟରଟେନିଂ ଭିଡ଼ିଓକୁ ଯଦି ଡେଫିନେଟଲି ଦେଖିବା ପାଇଁ ଚାହାନ୍ତି, SSM entertainment YouTube ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
କରିବେ, share କରିବେ,
ଆଣ୍ଡ ମୁଁ କହିବି, ଯେଉଁମାନଙ୍କର ଖାଇବାର ୱିକନେସ୍ ଅଛି, ସେମାନଙ୍କ ପାଇଁ ଆଜିଠୁ ନୂଆ ନୂଆ ଓଡ଼ିଶାର ଫେମସ୍ ଫୁଡ୍, ତା ସହିତ ଶସ୍ତା ଖାଇବା ଆମ ତରଫରୁ। Love you all.